ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅମଲାଭଟା ଗାଁରେ ଜଳ ସମସ୍ୟା ଦେଖାଦେଇଛି। ଲୋକେ ବାରମ୍ବାର ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ଲୋକେ ବାଧ୍ୟ ହୋଇ ନିକଟସ୍ଥ ନଦୀ ନିକଟରେ ଏକ ଚୁଆ ଖୋଳି ସେଥିରୁ ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଗାଁର 85ଟି ପରିବାର ପାଇଁ 4ଟି ନଳକୂପ ଥିବାବେଳେ ସେଥିରୁ 2ଟି ଖରାପ ହୋଇପଡ଼ି ରହିଛି। ଅନ୍ୟ 2ଟି ନଳକୂପ ପାଣି ପିଇବା ଉପଯୋଗୀ ନଥିବା କହିଛନ୍ତି ଗାଁ ଲୋକେ। ଏହା ଆଜିର ଘଟଣା ନୁହେଁ, ବରଂ ବର୍ଷ ବର୍ଷ ଧରି ଲୋକେ ଏଭଳି ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ଗ୍ରୀଷ୍ମ ପ୍ରକୋପ କମିବା ପୂର୍ବରୁ ଜଳ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି।